ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ରାଶିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ରାଶିର ଭିଡ଼ିଓରେ ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ କେତୋଟି ରାଶି ବହୁତ ଖାସ୍ ଅଟନ୍ତି, ଯେଉଁ ରାଶିମାନଙ୍କ ଉପରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ସାରା କୃପା ରହିଥାଏ। ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା କୃପା ରହୁଥିବା କିଛି ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, କାଳିଆ ଠାକୁରଙ୍କର ପ୍ରିୟ ରାଶିମାନଙ୍କ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ସଦାସର୍ବଦା ମନେ ରଖୁଥିବେ, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ରାଶିମାନେ ମାତା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ରାଶି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ରାଶିମାନଙ୍କ ଜୀବନରେ ଧନର ବର୍ଷା ହୋଇଥାଏ, କାରଣ ମାତା ଲକ୍ଷ୍ମୀଙ୍କର କୃପା ରହିବ ହିଁ ରହିବ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ରାଶିମାନଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର କୃପା ସଦାସର୍ବଦା ରହିଥାଏ। ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ମଧ୍ୟରେ ସେୟାର କରିବାକୁ ଜମାଇ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ସଦାସର୍ବଦା ପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ରହିଥାଏ। କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପରିବାରରେ ଯାହା ସବୁ ଦୁଃଖ କଷ୍ଟ ଥିଲା ସେସବୁ ଦୂର ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଆପଣଙ୍କର ଦେହ ପା ସୁସ୍ଥ ରହିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ସମସ୍ୟାର ସମାଧାନ କରିବେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ। କାଳିଆ ଠାକୁରଙ୍କର ବହୁତ ସାରା କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ସଦାସର୍ବଦା ରହିଥାଏ, ଯାହାଫଳରେ ସେମାନେ ତାଙ୍କ ଜୀବନରେ ବହୁତ କିଛି ସମସ୍ୟାର ସମାଧାନ ନିଜେ କରିଥାନ୍ତି। ଆଉ କିଛି ସମସ୍ୟାର ସମାଧାନ ପ୍ରଭୁ କାଳିଆ ଠାକୁର ଜଗନ୍ନାଥ ନିଶ୍ଚିନ୍ତ ଭାବେ କୌଣସି ନା କୌଣସି ଉପାୟରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିଥାନ୍ତି। ଆଜି ପରଠାରୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ମହାପ୍ରଭୁଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହୁଛି, ଯାହାଫଳରେ ଆପଣଙ୍କର ଯାହା ସବୁ ଖୋଜୁଥିଲେ କାମ କରିବାକୁ, ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବେରୋଜଗାର ଥିଲେ ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବ ଏବଂ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ ସେମାନଙ୍କୁ ବିବାହର ଯୋଗ ରହିଛି। କନ୍ୟା ରାଶି ବ୍ୟକ୍ତିମାନେ ବର୍ତ୍ତମାନ ସମୟରେ ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବାକୁ ଯାଉଛି କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ। ଏହି ଶୁଭ ସମୟର ଫାଇଦା ଉଠାଇବା ସହିତ ଆପଣଙ୍କ ଜୀବନରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଜଣେ ସକ୍ସେସଫୁଲ୍ ମଣିଷ ହୋଇପାରିବେ ଏହି ଶୁଭ ସମୟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ଭଲ ସମୟ ଚାଲିଛି କନ୍ୟା ରାଶି ବ୍ୟକ୍ତିମାନଙ୍କର। ମହାପ୍ରଭୁଙ୍କର ବିଶେଷ କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି, ଯାହାଫଳରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହୋଇ ବହୁତ ଭଲ ସମୟ ଆପଣ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି କନ୍ୟା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ମହାପ୍ରଭୁଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ଏମିତି ଥାଉ, ଆପଣଙ୍କ ଜୀବନ ସୁଖ ଶାନ୍ତିରେ ଚାଲିଥାଉ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ସଦାସର୍ବଦା ରହିଥାଏ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟା ପ୍ରଭୁ ଜଗନ୍ନାଥ ଦୂର କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣଙ୍କ ଜୀବନର ବହୁତ ଦୁଃଖ କଷ୍ଟ ସମସ୍ୟା ଆସିଛି, କିନ୍ତୁ ସମସ୍ତ ସମସ୍ୟାର ସମାଧାନ ଆପଣ ନିଜେ କରିପାରିଛନ୍ତି ସହଜରେ। ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା, ପାରିବାରିକ ସମସ୍ୟା ହେଉ କିମ୍ବା ଦେହପା ସମସ୍ୟା ହେଉ, କୌଣସି ବି ପରିସ୍ଥିତିରେ ଆର୍ଥିକ ସମସ୍ୟା ହେଉ, ଯେକୌଣସି ପରିସ୍ଥିତିରେ ଆପଣ ଭାଙ୍ଗି ପଡ଼ିଥିବେ, ଠିକ୍ ସେହି ସମୟରେ କୌଣସି ନା କୌଣସି ଉପାୟରେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସାହା ହୋଇଥାନ୍ତି ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିଥାନ୍ତି।
ସମସ୍ତ ବିପଦ ଆପଦରୁ ମକର ରାଶି ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଥାନ୍ତି। ଟିକେ ଚିନ୍ତା କରି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜଣାତରେ ହେଉ କିମ୍ବା ଅଜାଣତରେ ହେଉ ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ବିଶେଷ କୃପା ରହୁଥିବାରୁ ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପାର ବର୍ଷା ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଧନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଆଗାମୀ ସମୟରେ ମକର ରାଶି ବ୍ୟକ୍ତିମାନେ ବହୁତ ସାରା କୃପା ପାଇବାକୁ ଯାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ମକର ରାଶି ବ୍ୟକ୍ତିମାନେ ହୁଏତ ଜାଣିଥିବେ କି ନାହିଁ, ମକର ରାଶି ହେଉଛି ପ୍ରଭୁ ବଳଦେବଜୀଉଙ୍କର ରାଶି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ବହୁତ ପ୍ରିୟ ହୋଇଥାନ୍ତି ପ୍ରଭୁ ଜଗନ୍ନାଥଙ୍କର। ଏହି ରାଶିର ବ୍ୟକ୍ତିମାନଙ୍କର ଯାହା ସବୁ ସମସ୍ୟା ଅଛି, ସେସବୁ ସମସ୍ୟାର ସମାଧାନ ସହଜରେ ହୋଇଥାଏ। ମକର ରାଶି ବ୍ୟକ୍ତିମାନେ ତାଙ୍କ ଜୀବନର ବହୁତ କିଛି ଭଲ ସମୟ ଦେଖିବାକୁ ଯାଉଛନ୍ତି। ଆଗାମୀ ସମୟରେ ଯେଉଁ ମକର ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ସମୟରେ କିଛି ଗୋଟିଏ ନୂତନ ଜିନିଷ କରିବାର ସୁଯୋଗ ରହିଛି। ନୂତନ ଘର ହେଉ କିମ୍ବା ନୂତନ ଇଲେକ୍ଟ୍ରିକାଲ ଜିନିଷ କିଛି କିଣିବାର ସମ୍ଭାବନା ରହିଛି। ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନଙ୍କ ଉପରେ ମହାପ୍ରଭୁଙ୍କର ବହୁତ ସାରା କୃପା ରହିବାକୁ ଯାଉଛି। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣାରେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମହାପ୍ରଭୁଙ୍କର ବହୁତ ସାରା କୃପା ରହିବାକୁ ଯାଉଛି। ଆଜି ପରଠାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣମାନେ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖ କଷ୍ଟ ସମସ୍ୟା ଆସିଥାଏ, କିନ୍ତୁ ସେସବୁ ସମସ୍ୟାର ସମାଧାନ ନିଜେ ହିଁ ଆପଣ କରିବାରେ ସକ୍ଷମ, କାରଣ ଆପଣଙ୍କ ଉପରେ ସବୁବେଳେ ମହାପ୍ରଭୁଙ୍କର ବହୁତ ସାରା କୃପା ଦୃଷ୍ଟି ରହିଥାଏ। ଆପଣଙ୍କ ଜୀବନର ସମସ୍ତ ନିଷ୍ପତ୍ତି ନିଜେ ହିଁ ନେଇପାରନ୍ତି। ଆପଣଙ୍କର ବହୁତ କିଛି ଦୂର ବିଚାର ଶକ୍ତି ରହିଥିବାରୁ ଆପଣ ନିଜେ ହିଁ ନିଜର ସମସ୍ୟାର ସମାଧାନ ସହଜରେ ସୁରୁଖୁରୁରେ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କ ଜୀବନର ଯାହା ସବୁ ସମସ୍ୟା ଆସିଛି, ସେସବୁ ସମସ୍ୟାର ସମାଧାନ ଆପଣ ନିଶ୍ଚିନ୍ତ ଭାବେ ନିଜେ ହିଁ କରିଛନ୍ତି। ଆପଣଙ୍କର ବିପଦ ଆପଦ ସମୟରେ କୌଣସି ନା କୌଣସି ଲୋକ ଆସି ଆପଣଙ୍କ ସମ୍ମୁଖରେ ଠିଆ ହୋଇ ଆପଣଙ୍କୁ ଆପଣଙ୍କ ବିପଦରୁ ଉଦ୍ଧାର କରିଥାନ୍ତି। ପିଲାମାନଙ୍କ ଠାରୁ କୁମ୍ଭ ରାଶି ବ୍ୟକ୍ତିମାନେ କିଛି ଖୁସିର ଖବର ପାଇବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ସଦାସର୍ବଦା ମହାପ୍ରଭୁଙ୍କର କୃପା ଦୃଷ୍ଟି ରହିଥାଏ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି ଏହି ରାଶିର ବ୍ୟକ୍ତିମାନେ। ଦୀର୍ଘ ଦିନ ହେବ ଯଦି ଆପଣ କୌଣସି ଲୋନ୍, ଧାର ଉଧାର କର୍ଜ କରିଥାନ୍ତି, ସେସବୁରୁ ମୁକ୍ତି ପାଇବାକୁ ଯାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର କୃପାରୁ। ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମହାପ୍ରଭୁଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ଏମିତି ରହିଥାଉ। ଆପଣଙ୍କର ସମସ୍ତ ସଙ୍କଟରୁ ଏମିତି ମହାପ୍ରଭୁ ଉଦ୍ଧାର କରୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ମହାପ୍ରଭୁଙ୍କର ବହୁତ ସାରା କୃପା ରହିଥାଏ। ଯେହେତୁ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ତୁଳା ରାଶିଙ୍କ ଉପରେ କୃପା କରୁଛନ୍ତି, ସେଥିପାଇଁ ସେମାନଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହୋଇଥାଏ, କାରଣ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ମଧ୍ୟ ରହିଥାଏ ତୁଳାରାଶି ବ୍ୟକ୍ତିମାନଙ୍କ ଉପରେ। ତୁଳାରାଶି ବ୍ୟକ୍ତିମାନେ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସିବ, କିନ୍ତୁ ଥରେ ଭାବିଚିନ୍ତି ସେହି ସମସ୍ୟାଟିକୁ ସମାଧାନ କରିବାକୁ ଚେଷ୍ଟା କଲେ ନିଶ୍ଚିନ୍ତ ଭାବେ ଆପଣ ପାରିବେ, ସେହି ସମସ୍ୟାର ସମାଧାନ କରିପାରିବେ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ଯେତେବେଳେ ମହାପ୍ରଭୁଙ୍କର କୃପା ରହୁଛି, ଆପଣଙ୍କର କ'ଣ ବା ଅସୁବିଧା ହେବାକୁ ଯାଉଛି? ତୁଳାରାଶି ବ୍ୟକ୍ତିମାନଙ୍କ ଜୀବନରେ ସେମାନେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି।
ତୁଳାରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେବା ସହିତ ସେମାନଙ୍କ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ତୁଳାରାଶି ବ୍ୟକ୍ତିମାନେ ତାଙ୍କ ସନ୍ତାନଙ୍କ ନିକଟରୁ କିଛି ନା କିଛି ସୁଖ ଖବର ପାଇବାକୁ ଯାଉଛନ୍ତି। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କୌଣସି ନା କୌଣସି ଉପାୟରେ ହେଇଯିବ, କାରଣ ମହାପ୍ରଭୁଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହୁଛି। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ଭକ୍ତିର ଠାକୁର, ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ। ସେମାନଙ୍କର ବିଶେଷ କୃପାରୁ ତୁଳାରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି ଏବଂ ତୁଳାରାଶି ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ଏହି ସମୟରେ ତୁଳାରାଶି ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରନ୍ତୁ, ସେଥିରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। କେବଳ ଆପଣ ଧୈର୍ଯ୍ୟ ଧରି ଭକ୍ତି ଭାବ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ମହାପ୍ରଭୁଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଅଚାନକ କୌଣସି ଏକ ସ୍ଥାନରୁ ଧନପ୍ରାପ୍ତର ଯୋଗ ରହିଛି। ଆପଣମାନେ ବହୁତ ସୁଖ ସମୟ ଦେଖିବାକୁ ଯାଉଛନ୍ତି। ପୂର୍ବରୁ ଯାହା ସବୁ ସମସ୍ୟା ଆପଣଙ୍କର ଥିଲା, ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି ତୁଳାରାଶି ବ୍ୟକ୍ତିମାନଙ୍କର। ଥରେ ଆପଣ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯାହା ସବୁ ଯେତେ ବଡ଼ ସମସ୍ୟା ଆସିଥାଉ, ସେହି ସମୟରେ ଯେତେବେଳେ ଆପଣ ଚିନ୍ତିତ ଥାଆନ୍ତି, ସେହି ସମୟରେ ଆପଣଙ୍କର ସମସ୍ୟାର ସମାଧାନ ଆପେ ଆପେ ହୋଇଯାଇଥାଏ। ଥରେ ଭାବିକି ଦେଖନ୍ତୁ, କାରଣ ମହାପ୍ରଭୁଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିଥାଏ, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିଥାନ୍ତି ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନଙ୍କୁ ତାଙ୍କ ମନପସନ୍ଦର ଜୀବନସାଥୀ ମିଳିବାକୁ ଯାଉଛନ୍ତି ଏବଂ ଧନୁରାଶିର ବ୍ୟକ୍ତିମାନେ ତାଙ୍କ ମନପସନ୍ଦର କାମ ପାଇବା ସହିତ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା କୃପା ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହୋଇ ଆପଣଙ୍କ ବହୁତ ଭଲ ଦିନ ଦେଖିବାକୁ ଯାଉଛନ୍ତି। ଆପଣଙ୍କ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସାଥ ଆପଣଙ୍କୁ ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କର କୌଣସି କଥାରେ ଭୟ କରିବାର ନାହିଁ। ପ୍ରଭୁଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିଥାଏ। ଆପଣଙ୍କ ଜୀବନସାଥୀର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ, ଯାହାଫଳରେ ଆପଣଙ୍କ ଜୀବନରେ କୌଣସି ବି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମହାପ୍ରଭୁଙ୍କର ବହୁତ ସାରା କୃପା ଏମିତି ଆପଣଙ୍କ ଉପରେ ଥାଉ, ଆପଣଙ୍କ ଜୀବନରେ ସମୟ ସବୁବେଳେ ଭଲ ଚାଲିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ରାଶିମାନଙ୍କ ବିଷୟରେ। ଏହି ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କ ରାଶି ଥାଏ, ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।